N70 କେମିତି ତିଆରି କରାଯାଏ, ଆପଣଙ୍କୁ ତ ମୁଁ ଆଗରୁ ଦେଖେଇଥିଲି। ଆଉ ଇଏ ହେଉଛି N70ର ବେରିଂ ବକ୍ସ, ଦେଖିପାରୁଥିବେ, ଯେଉଁଥିରେ ସେଲ୍ ଲାଗୁଛି, ଆପଣ ଦେଖିପାରୁଥିବେ। ଏସବୁ ଆମେ MS ଲୁହାରେ ତିଆରି କରିଛୁ। ଏଥିରେ କୌଣସି ଜାଗାରେ କାଷ୍ଟ ଆଇରନ୍ ବ୍ୟବହାର ହେଇନି। ଆଗରୁ ତ ଆମେ ବହୁତ ମେସିନ୍ ତିଆରି କରି ଦେଇଛୁ, ଆଉ ଏବେ ଦୁଇଟି ମଧ୍ୟ ଅର୍ଡ଼ର ଆସିଛି। ଏବେ ଦୁଇଟି ମେସିନ୍ ଆମେ ତିଆରି କରୁଛୁ ଏକା ସମୟରେ। ଆପଣଙ୍କୁ ଦେଖାଉଛି। ଏଥିରେ ଆମର କୁଣ୍ଡା ଯିବା ପାଇଁ ଏଥିରେ ଟିକେ ଆମେ ବଡ଼ ସାଇଜ୍ ଲଗେଇଛୁ, 3 ଇଞ୍ଚର ପାଇପ୍ ଲଗେଇଛୁ। ଏଇଟିକୁ ଦେଖିପାରୁଥିବେ, ଏଇଠି ଆମେ ଅଧିକ ଟିକେ କାଟିଛୁ, କାହିଁକି ନା କୁଣ୍ଡା ଟାଣିବାରେ ଅସୁବିଧା ହେଉଥିଲା, ସେଥିପାଇଁ ଆମେ ଟିକେ ବଡ଼ କରି ହୋଲ୍ କରିଛୁ। ଆମେ ଏଇଠି 10ଟି ହୋଲ୍ କରିବୁ, ବାହାର ପଟୁ ପବନ ଟାଣିକି କୁଣ୍ଡାକୁ ଭିତରକୁ ଟାଣିବା ପାଇଁ। ଏଇଠି ହେଉଛି ବଡ଼ିର ଉପର କଭର ପ୍ଲେଟ୍, ଯେଉଁଥିରେ ଚାଉଳ ପଲିସ୍ ହେଇକି ବାହାରିବ, ପଲିସ୍ ପ୍ଲେଟ୍ ଯାହାକୁ କୁହାଯାଏ। ଏଇଠି ହେଉଛି ପଲିସ୍ ପ୍ଲେଟ୍। ଏଇଠିକି ଦେଖିପାରୁଥିବେ, ଏଇଠି ହେଉଛି ଜାଲି ବେସ୍, ଯେଉଁଥିରେ କି ଜାଲି ତଳପଟେ ଲାଗିବ। ଆପଣ ଦେଖିପାରୁଥିବେ, ଏଇଠିକି ତିଆରି କରିବା ପାଇଁ ବହୁତ ସମୟ ଲାଗୁଛି। ଆପଣ ଦେଖିପାରୁଥିବେ ଜାଲି ବେସ୍। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଆମର ହାତ ତିଆରି। ଆପଣଙ୍କର ଯଦି N70 କିମ୍ବା N40ର କୌଣସି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଯଦି ହାତ ତିଆରି କିଛି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୋ ସାଙ୍ଗେ ଯୋଗାଯୋଗ ମଧ୍ୟ କରିପାରିବେ। ଆପଣମାନେ ଯଦି 8 ନମ୍ବର ହଲରରେ ଫ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି କିମ୍ବା 4 ନମ୍ବର କିମ୍ବା 6 ନମ୍ବର ହଲରରେ ଫ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଏଇ ଫ୍ୟାନ୍ଟି ଲଗାଇଥିଲୁ ଆମେ ଖୋର୍ଦ୍ଧା ମଳିପଡ଼ାରେ। ମଳିପଡ଼ାରେ ଏଇ ଫ୍ୟାନ୍ଟି ଆମେ ଲଗେଇଛୁ।
ଯେଉଁ ଜାଗାରେ ସବୁ ଫ୍ୟାନ୍ ଲାଗୁଛି, ସବୁଠି ତ ଭିଡ଼ିଓ ଛାଡ଼ି ହେଉନି।
ତେଣୁକରି ଯେତିକି ସମୟ ଆମ ପାଖରେ ଅଛି, ଆମେ ସମ୍ଭବତଃ ଆପଣଙ୍କୁ ସେଇ ଭିଡ଼ିଓ ଗୁଡ଼ିକ ଦେଖାଉଛୁ। ଆଉ ପ୍ରାୟ ଭିଡ଼ିଓ ଗୁଡ଼ା ଦେଖେଇ ହେଉନି, କାହିଁକି ନା
ସମୟ ଅଭାବରୁ ଆମେ ସବୁ ଭିଡ଼ିଓ ଗୁଡ଼ିକ ଦେଖାଇ ପାରୁନୁ।
ଆଉ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।